Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ୍ 3ର ଏ ର ହେଲା ଖ ବିଭାଗ ଆମେ ଡିସ୍କସନ୍ କରିବା ହେଲା। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ କ ବିଭାଗର ଯେତିକି ଆମର ଅବଜେକ୍ଟିଭ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଥିଲା ସବୁ ଆମେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଖ ବିଭାଗ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କ'ଣ 8ର ଏ ନମ୍ବର କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କ'ଣ ଦେଲେ ଦେଖ, 1 + 2 + 3 ହେଲା। ତ ସେମିତି କ'ଣ ପଚାରିଛି? S30 ପଚାରିଛି, ବୁଝିପାରୁଛ? ତ ଦେଖ, ଆମେ ଏସ୍ ଏନ୍ ର ଫର୍ମୁଲା ଆମେ ବେସିକ୍ ପାର୍ଟସରେ ପଢ଼ିଥିଲେ ନାହିଁ। ତ ଏସ୍ ଏନ୍ ମାନେ କ'ଣ? ଏ ଯେଉଁ ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ଏସ୍ ଏନ୍। ତ ଆମେ ସୂତ୍ର ଜାଣିଛେ କ'ଣ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଏନ୍ ବାଇ ଟୁ ହେଲା ଇଣ୍ଟୁ କ'ଣ 2a plus n minus one into d, ବୁଝିପାରୁଛ? ତ ଏଇଟା ହେଉଛି କ'ଣ ଏସ୍ ଏନ୍ ର ଫର୍ମୁଲା। ତ ଦେଖ, ଏଠାରେ ଆମର କ'ଣ ଏ ହେଉଛି ମାନେ କ'ଣ ଏ ମାନେ ପ୍ରଥମ ପଦ ନା ନାହିଁ? ତ ଏ ହେଉଛି କ'ଣ 1, ବୁଝିପାରୁଛ? ସେମିତି ଅନ୍ତର ଡି ଦରକାର ଆମକୁ। ତ ଡି ହେଉଛି ଏଠି କେତେ? 2ରୁ 1 କିମ୍ବା 3ରୁ 2 ମାଇନସ୍ କରିବା, ତାହେଲେ କେତେ ଆସୁଛି? 1 ହିଁ ଆସୁଛି, ବୁଝିପାରୁଛ? ତ ଦେଖ, ନେକ୍ସଟ ଆମର କ'ଣ ଏଠି S30 ପଚାରିଲା ମାନେ କ'ଣ ଏଠି ଏନ୍ ହେଉଛି କ'ଣ 30। ତ ଏଠି ଏନ୍ ହେଉଛି କ'ଣ 30, ବୁଝିପାରୁଛ ନାହିଁ? ତ ଦେଖ, ଆମେ ଏ ସୂତ୍ର ପକେଇକି ଆନ୍ସର ଆଣିଦେବା। କିନ୍ତୁ ଦେଖ, ଏଠି ଆମର କ'ଣ ଗଣନ ସଂଖ୍ୟା ଗୁଡ଼ାକ ଅଛି ନାହିଁ? ମାନେ କ'ଣ 1 2 3 ପୁରା କ୍ରମାନ୍ୱୟରେ ଅଛି। ତ ଯଦି ଦେଖ 1 2 3 ଏମିତି ପୁରା ଗଣନ ସଂଖ୍ୟା ପୁରା କ୍ରମାନ୍ୱୟରେ ଥିବ ମାନେ ଆମେ ଆଉ ଗୋଟେ ସୂତ୍ର ମଧ୍ୟ ପକେଇ ପାରିବା। ସେ ସୂତ୍ର ହେଉଛି କ'ଣ ହେଲା S n equal to n into n plus one by two, ବୁଝିପାରୁଛ? ତ ଦେଖ, ସବୁ କ୍ଷେତ୍ରରେ ଏ ସୂତ୍ର ପକେଇବା, କିନ୍ତୁ କ'ଣ କେବଳ ଯେଉଁ କ'ଣ 1 2 3 ମାନେ କ'ଣ ପୁରା ଗଣନ ସଂଖ୍ୟା ଗୁଡ଼ା ଥିବ ତାହେଲେ ଆମେ ଏ ସୂତ୍ର ପ୍ରୟୋଗ କରିପାରିବା। ତ ଏଇଟା ପକେଇବା ମାନେ କ'ଣ ଜଲ୍ଦି ଆର ଆନ୍ସର ଆସିଯିବ। କିନ୍ତୁ ମନେକର ଯଦି 2 5 ଏମିତି ମାନେ କ'ଣ ଗ୍ୟାପ୍ ଗ୍ୟାପ୍ ଥିବ ତାହେଲେ ଆମେ ଏ ସୂତ୍ର ହିଁ ପକେଇ ପାରିବା, ବୁଝିପାରୁଛ? ତ ଏଇଟା କ'ଣ କେବଳ କ'ଣ ଗଣନ ସଂଖ୍ୟା ଗୁଡ଼ା ପୁରା କ୍ରମାନ୍ୱୟରେ ଯଦି ଥିବ ମାନେ ଆମେ ଏ ଫର୍ମୁଲା ୟୁଜ୍ କରିପାରିବା, ବୁଝିପାରୁଛ? ତ ତାହେଲେ ଦେଖ, ଆମେ ହେଲା ଏଇଠି କ'ଣ ଆମେ ଏ ସୂତ୍ର ପକେଇ କଲେ ହେବ କିମ୍ବା ଏ ସୂତ୍ର ଆମେ ପ୍ରୟୋଗ କରି ଆନ୍ସର ମଧ୍ୟ ଆଣିପାରିବା। ତ ଦେଖ, ମନେକର ଆମେ ଏଇଠି କରିବା ତାହେଲେ କ'ଣ ହେବ? ଏନ୍ ବାଇ ଟୁ ମାନେ କ'ଣ 30 ବାଇ ଟୁ ହେଲା। ତ ଇଣ୍ଟୁ କ'ଣ ଟୁ ଇଣ୍ଟୁ ଏ ହେଉଛି ଆମର କ'ଣ 1 ପ୍ଲସ୍ ଏନ୍ ହେଉଛି କ'ଣ 30 ମାଇନସ୍ ୱାନ୍ ହେଲା, ଡି ହେଉଛି ଆମର କ'ଣ 1, ବୁଝିପାରୁଛ? ତାହେଲେ କ'ଣ ହେବ ଦେଖ, 30 ବାଇ ଟୁ ମାନେ କେତେ? 15। ତ ଏଠି କ'ଣ ହେବ? ଟୁ ପ୍ଲସ୍ 29 ହେବ ନା ନାହିଁ? 30 minus one 29 into one 29 ହିଁ ହେଉଛି। ତାହେଲେ କେତେ ହେଉଛି? 15 ଇଣ୍ଟୁ କେତେ? 31। ତ ଆମେ ଯଦି ଗୁଣନ କରିବା କ'ଣ 15 ଇଣ୍ଟୁ 31 କେତେ ହେବ? 564 କେତେ ଆସିଲା? ହେଲା 465 ମାନେ କ'ଣ 465 ଆସିଲା। ତ ଦେଖ, ଆମେ ଟ୍ରାଏ କରିବା ଯଦି ଆମେ ଏଇଠି ପକେଇଲେ ଆନ୍ସର ଠିକ୍ ଆସୁଛି କି ନାହିଁ। ଦେଖ, ଏନ୍ ମାନେ କ'ଣ ଏଠି 30 ନା ନାହିଁ ହେଲେ ତ ଆମେ ପକେଇବା କ'ଣ 30 ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ମାନେ କ'ଣ 30 ପ୍ଲସ୍ ୱାନ୍ ମାନେ କ'ଣ ହେବ? 31 ହେବ ବାଇ କ'ଣ ଟୁ, ବୁଝିପାରୁଛ? ତାହେଲେ 30 ଇଣ୍ଟୁ 31 କେତେ? 30 ଇଣ୍ଟୁ କ'ଣ 31 ଯଦି ଆମେ କରିବା ମାନେ କ'ଣ ଆସିବ? କେତେ ଆସିଲା? 930 ଆସିଲା। କେତେ ଆସିଲା? ହେଲେ 930 ବାଇ 2 କରିବା ତାହେଲେ କେତେ ଆସିବ ଆମର? 465 ହିଁ ଆସିବ, ବୁଝିପାରୁଛ? ଦେଖ, ସେମ୍ ଆନ୍ସର ଆସିଲା ହେଲା। ତ ଏଇ ସୂତ୍ରଟା ଆମେ କେତେବେଳେ ପ୍ରୟୋଗ କରିବା? କେବଳ କ'ଣ ଗଣନ ସଂଖ୍ୟା ଥିଲେ ହିଁ ଆମେ ଏ ସୂତ୍ର ପ୍ରୟୋଗ କରିପାରିବା, ବୁଝିପାରୁଛ? ତ ଆମେ ବର୍ତ୍ତମାନ ନେକ୍ସଟ ନମ୍ବର ଯିବା। ତ ଦେଖ, ବର୍ତ୍ତମାନ ଆମେ କରିବା 8ର ବି ନମ୍ବର। ତ ଏଠି କ'ଣ ଦେଇଛି? 1 + 3 + 5 ହେଲା। ତ S10 ପଚାରିଛି। ତ ଆମେ ଜାଣିଛେ କ'ଣ ଏସ୍ ଏନ୍ ର ଫର୍ମୁଲା ହେଉଛି କ'ଣ ଏନ୍ ବାଇ ଟୁ ହେଲା ଟୁ ଏ ପ୍ଲସ୍ କ'ଣ n minus one into d, ହଁ ନା ନାହିଁ? ତ ଏଇଟା ହେଉଛି କ'ଣ ତାର ଫର୍ମୁଲା। ତ ଦେଖ, ଏଇଠି ଆମର ଏ ହେଉଛି କ'ଣ ପ୍ରଥମ ପଦ ହେଲା 1 ହେଲା, ଡି ମାନେ କ'ଣ 3ରୁ 1 ଗଲେ କେତେ? 2 ହେଲା। ସେମିତି ଏଠି ଏନ୍ ହେଉଛି କ'ଣ 10, ବୁଝିପାରୁଛ? ତାହେଲେ ଦେଖ, ଏଇଠି ଆମେ କରିବା ଏନ୍ ବାଇ ଟୁ ମାନେ କ'ଣ ଏନ୍ ହେଉଛି 10, 10 ବାଇ ଟୁ ହେବ ହେଲା ଇକ୍ୱାଲ୍ ଟୁ ଟୁ ଇଣ୍ଟୁ ଏଠି ଏ ହେଉଛି କ'ଣ 1 ପ୍ଲସ୍ ଏନ୍ ମାନେ କ'ଣ ଆମର 10 ମାଇନସ୍ ୱାନ୍, ଡି ହେଉଛି ଆମର କ'ଣ ଟୁ, ବୁଝିପାରୁଛ? ତାହେଲେ କ'ଣ ହେବ? 5 ହେବ। ଏଠି କ'ଣ two plus 10 minus one nine, nine into two କେତେ? 18 ହେଲା। ତ ଆକୁ ଆମେ ଚେନ୍ ବ୍ରାକେଟ୍ ଦେବା ଦରକାର ନାହିଁ। ତ କ'ଣ ହେବ ହେଲେ 5 ଇଣ୍ଟୁ କ'ଣ 20 ମାନେ କେତେ ଆସିଲା? 100, ବୁଝିପାରୁଛ? ତ ଏଠି ଏସ୍ ଏଇଟା କ'ଣ ସବୁ S10 ଏଇଟା ହେଲା। S10ର ଭ୍ୟାଲୁ କେତେ ଆସିଲା ଆମର? 100, ବୁଝିପାରୁଛ ନାହିଁ? ତ ପୁରା ସହଜ, କିଛି ନାହିଁ। ଆମେ କେବଳ କ'ଣ ସେ ସୂତ୍ର ଯଦି ଆମେ ଜାଣିଛେ ତାହେଲେ ଆମେ କ'ଣ ଉତ୍ତର ସହଜରେ ପାଇପାରିବା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ଦେଖ 8ର ଡି ନମ୍ବର କ୍ୱେଶ୍ଚିନ୍। ତ ଏଇଟା ଟିକେ ଡିଫରେଣ୍ଟ କ୍ୱେଶ୍ଚିନ୍। ତ ଦେଖ, ଏଠି କ'ଣ ଅଛି ଦେଖ, 1 ମାଇନସ୍ ଟୁ ଅଛି ହେଲା। ସେମିତି ଏଠି ପ୍ଲସ୍ କ'ଣ 3 ମାଇନସ୍ ଫୋର୍ ଅଛି। ତ ଏମିତି ଆମର ସବୁ କ'ଣ S30 ପଚାରିଛି। ଦେଖ, ଯଦି ଆମେ ଏ ପଦରୁ ଏ ପଦ ଯଦି କ'ଣ ଆମେ ମାଇନସ୍ କରିବା ମାନେ କ'ଣ ମାଇନସ୍ ଟୁ ହେଲା, ତାପରେ କ'ଣ ହେବ ମାଇନସ୍ ୱାନ୍, ତ କେତେ ଆସିଲା? ମାଇନସ୍ ଥ୍ରୀ ଆସିଲା ଏଠି।
ଯଦି ଆମେ ଏଇଟାରୁ ଏଇଟା ମାଇନସ୍ କରିବା, ମାନେ କ'ଣ ହେବ? 3 ମାଇନସ୍ କ'ଣ ଅଛି? ମାଇନସ୍ 2। ତାହେଲେ କ'ଣ ଆସିଲା? 3 ପ୍ଲସ୍ 2 ଆସିଲା, ମାନେ କେତେ ଆସିଲା? 5 ଆସିଲା। ମାନେ ଦେଖ, ତୁମେ ଏଠି ଯେଉଁ କ'ଣ ଅନ୍ତର ଗୁଡ଼ାକ ଏଠି ସମାନ ନୁହେଁ, ବୁଝିପାରୁଛ? ତାହେଲେ ଆମେ କ'ଣ କରିବା ଦେଖ, ହେଲା, ଆମେ ଏମିତି ନ କରିକି ଆମେ କ'ଣ କରିବା? ଦୁଇଟି ପଦକୁ ଆମେ ଗୋଟେ ପଦ ନେଇଯିବା, ହେଲା। ସେମିତି ଦୁଇଟି ପଦକୁ ଆମେ କ'ଣ ଗୋଟେ ପଦ ନେଇଯିବା, ବୁଝିପାରୁଛ? ତ ଏଠି ତୁମେ ଲେଖିବ କ'ଣ ହେଲା, ଏଇ ଯେଉଁ ଅନୁକ୍ରମରେ କ'ଣ ଦୁଇଟି ପଦକୁ ଗୋଟିଏ ପଦ ନିଆଗଲା। ତାହେଲେ କ'ଣ ହେବ ଦେଖ, ଏଠି 1 ମାଇନସ୍ 2 ଅଛି ନା ନାହିଁ? ସେଇଟା ଗୋଟେ ପଦ ହେଲା। ସେମିତି ନେକ୍ସଟ କ'ଣ? 3 ମାଇନସ୍ 4, ସେଇଟା ଗୋଟେ ପଦ ହେଲା। ସେମିତି ଆମେ ଯଦି ଦେଖ, ଯଦି ଦୁଇଟି ପଦକୁ ଯଦି ମୁଁ ଗୋଟେ ପଦ ନେଲି, ତାହେଲେ S30ଟା କ'ଣ ହେବ? S15 ହେଇଯିବ ନା ନାହିଁ? ବୁଝିପାରୁଛ? S30ର ଅଧା ହେଇଯିବ ନା ନାହିଁ? କାହିଁକି? ଦୁଇଟା ପଦକୁ ମୁଁ କ'ଣ କଲି? ଗୋଟେ ପଦ ନେଲି। ତାହେଲେ କ'ଣ ହେବ? S30ର ଅଧା କ'ଣ ହେବ? S15 ହେଇଯିବ। ତାହେଲେ କ'ଣ ହେବ ଦେଖ, ହେଲା, ତାହେଲେ କ'ଣ ହେବ? 1 ମାଇନସ୍ 2 କେତେ? ମାଇନସ୍ 1 ନା ନାହିଁ? ହେଲା, ସେମିତି ନେକ୍ସଟ କ'ଣ? 3 ମାଇନସ୍ 4 କ'ଣ ହେବ? ମାଇନସ୍ 1 ହିଁ ହେବ। ତ ସେମିତି ପ୍ରତ୍ୟେକ କ୍ଷେତ୍ରରେ କ'ଣ ମାଇନସ୍ 1 ହିଁ ଆମର ଚାଲିବ। ସେମିତି କେତେ? S15। ବୁଝିପାରୁଛ ତ? କନଫ୍ୟୁଜ୍ ହେବନି, ହେଲା। ଏଠି S30 ଅଛି, କିନ୍ତୁ ଆମେ S15 କାହିଁକି ପକେଇଲେ? କାରଣ ହେଉଛି କ'ଣ, ଦୁଇଟି ପଦକୁ ଆମେ ଗୋଟିଏ ପଦ ନେଲେ, ତେଣୁକରି କ'ଣ ତାର ଅଧା ହେଇଗଲା ଏଠି, ବୁଝିପାରୁଛ? ତାହେଲେ ଦେଖ, ମାଇନସ୍ 1 ମାଇନସ୍ 1, ସେମିତି ଆମର କେତେଟା ଅଛି? 15ଟା ଅଛି ନା ନାହିଁ? ତ ଆମେ କ'ଣ କରିବା? ମାଇନସ୍ 1 ଇଣ୍ଟୁ 15 କରିଦେବା, ବୁଝିପାରୁଛ? ତ ଆନ୍ସର୍ କ'ଣ ହେବ? ମାଇନସ୍ 15 ହେଲା। ତ ଏଠି ଆଉ କିଛି ସୂତ୍ର ପ୍ରୟୋଗ କରିବା ଦରକାର ହିଁ ପଡ଼ିଲା ନାହିଁ। ଏଠି ଆନ୍ସର୍ ପଳେଇ ଆସିଲା କେତେ? ମାଇନସ୍ 15, ବୁଝିପାରିଲ କି? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ 8ର ହେଲା, ଏଇଟା ହେଉଛି କ'ଣ ଇ ନମ୍ବର କ୍ୱେଶ୍ଚିନ୍ ହେଲା। ତ ଦେଖ, ଏଇଠି ମଧ୍ୟ ସେମିତି, ଯଦି ଆମେ ଏ ପଦରୁ ଏ ପଦ ମାଇନସ୍ କରିବା କିମ୍ବା ଏଟାରୁ ଏଟା ମାଇନସ୍ କରିବା, ତାହେଲେ ଏଠି ମଧ୍ୟ କ'ଣ ଅନ୍ତର ସମାନ ହେଉନାହିଁ। ତେଣୁକରି ଆମେ କ'ଣ କରିବା? ଦୁଇଟି ପଦକୁ ଆମେ ଗୋଟେ ପଦ ନେଇଯିବା, ହେଲା। ଦୁଇଟା ପଦକୁ ଆମେ କ'ଣ କରିବା? ଗୋଟେ ପଦ ନେଇଯିବା। ତାହେଲେ କ'ଣ ହେବ? ଏଠି 1 ମାଇନସ୍ 2କୁ ଆମେ ଗୋଟେ ପଦ ନେଲେ, ସେମିତି ନେକ୍ସଟ କ'ଣ 3 ମାଇନସ୍ 4କୁ ଗୋଟେ ପଦ ନେଲେ। ତାହେଲେ ଦେଖ, ଏଠି ଆମର ସେମିତି କେତେ ଅଛି? S41 ଅଛି। ମାନେ ଆମର ଆଗ କ୍ୱେଶ୍ଚିନ୍ରେ କ'ଣ ଥିଲା? ଏଠି ଯୁଗ୍ମ ସଂଖ୍ୟା ଥିଲା, ଆମେ ତାର ଅଧା ପକାଇଦେଲେ, ବୁଝିପାରୁଛ? ତ ଏଇଠି କ'ଣ ଅଛି? ଅଯୁଗ୍ମ ସଂଖ୍ୟା ଅଛି। ମାନେ କ'ଣ କରିବା? ଅଯୁଗ୍ମ ସଂଖ୍ୟାର ପୂର୍ବ ସଂଖ୍ୟା ଦେଖ, ଏଠି 41 ଅଛି, ତାର ପୂର୍ବ ସଂଖ୍ୟା କ'ଣ 40 ନା ନାହିଁ? ତ 40ର ଅଧା କେତେ ହେଲା? ତ ଆମେ ପକାଇଦେବା କ'ଣ? 20 ପକାଇଦେବା, ବୁଝିପାରୁଛ? ପ୍ଲସ୍ କ'ଣ 41 ପକାଇବ, ହେଲା। ତ କେତେ ଜଣ କନଫ୍ୟୁଜରେ କ'ଣ କରିବେ, ହେଲା, S41 ଅଛି ମାନେ କ'ଣ 40ର ଅଧା 20 ପକାଇଦେବେ, ପ୍ଲସ୍ 1 ପକାଇଦେବେ, ସେଇଟା ହେଉଛି ଭୁଲ। ଶେଷତମ ପଦ ହେଉଛି କ'ଣ 41 ନା ନାହିଁ? ତ ଆମେ ପକାଇବା କ'ଣ? ଆମେ 41 ଆମେ ପକାଇବାକୁ ପଡ଼ିବ, ବୁଝିପାରୁଛ ନାହିଁ? ତାହେଲେ ଦେଖ, ଏଠି ନେକ୍ସଟ କ'ଣ ହେବ? 1 ମାଇନସ୍ 2 କ'ଣ ହେବ? ମାଇନସ୍ 1 ହେବ। ସେମିତି ଏଠି କ'ଣ ହେବ? ମାଇନସ୍ 1। ସେମିତି ଆମର କେତେଟା ଅଛି? S20 ଅଛି, ହେଲା। ତାପରେ କ'ଣ ଅଛି? ପ୍ଲସ୍ 41। ମାନେ କ'ଣ ହେବ? ମାଇନସ୍ 1 ମାଇନସ୍ 1, ସେମିତି ଆମର କେତେଟା ଅଛି? 20ଟା ଅଛି। ତ ଆମେ କ'ଣ କରିବା? ମାଇନସ୍ 1 ଇଣ୍ଟୁ 20 କରିଦେବା, ହେଲା। ତାପରେ କ'ଣ ଅଛି? ପ୍ଲସ୍ 41। ତାହେଲେ କେତେ ହେବ ଏଇଟା? ଏଇଟା କେତେ ହେବ? ମାଇନସ୍ 20 ହେବ, ପ୍ଲସ୍ 41, ମାନେ କେତେ ହେବ? 21 ହେଲା ତାର ଆନ୍ସର୍, ବୁଝିପାରିଲ କି? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ ଏଫ୍ ନମ୍ବର କ୍ୱେଶ୍ଚନ୍। ତ ଏଠି କ'ଣ ଦେଇଛି ଦେଖ, 1 ପ୍ଲସ୍ 1, 2 ପ୍ଲସ୍ 2 ହେଲା, 3 ପ୍ଲସ୍ 3, ଏମିତି ଆମର ଦେଇଛି। କ'ଣ S17 ପଚାରିଛି। କ'ଣ ପଚାରିଛି? S17। ତ ଦେଖ, ଏଇଠି ଆମେ ଗୋଟେ ଟ୍ରିକ୍ ଅନୁସାରେ କରିବା। ଦେଖ, ଫାର୍ଷ୍ଟ ଆମେ କ'ଣ କରିବା? ଦେଖ, ଏଠି 1 ନେଇଯିବା, ତାପରେ ଆର କ'ଣ ନେବା? 2 ନେବା, ତାପରେ ଆର କ'ଣ ନେବା? 3 ନେବା। ତ ଏମିତି ଆମେ କ'ଣ କରିବା? ପ୍ଲସ୍ 9 ନେବି, ତ ଫାର୍ଷ୍ଟ ଦେଖିଦିଅ, ତାପରେ କ'ଣ କରିବି, ହେଲା, ପୁଣି 1 ନେବି, ତାପରେ 2 ନେବି, ପ୍ଲସ୍ 3 ନେବି, ଏମିତି ଆମେ କ'ଣ କରିବି? S8 ପର୍ଯ୍ୟନ୍ତ ନେବି, ବୁଝିପାରୁଛେ? ମାନେ ଦେଖ, ଏଇଟା 1ରୁ 9 ହେଲା, ଏଇଟା କେତେ? 1ରୁ 8, ମାନେ 9 8 17 ନା ନାହିଁ? ବୁଝିପାରୁଛ ନା? ତ ମଝିରେ କ'ଣ ପ୍ଲସ୍, ମାନେ କ'ଣ କିଛି ନାହିଁ, ଆମେ 1 ପ୍ଲସ୍ 1, 2 ପ୍ଲସ୍ 2 ଅଛି ନା ନାହିଁ? ତ ଆକୁ ମୁଁ କ'ଣ ସଜେଇକି ଲେଖିଲି, ଫାର୍ଷ୍ଟ 1 ଲେଖିଲି, ତାପରେ 2 ଲେଖିଲି, ତାପରେ 3 ଲେଖିଲି, ହେଲା, ଏମିତି କରି 9 ପର୍ଯ୍ୟନ୍ତ ଗଲି, ତାପରେ କ'ଣ 8 ପର୍ଯ୍ୟନ୍ତ ଗଲି। କାହିଁକି? ଆମର ଟୋଟାଲ୍ 17ଟା ଅଛି, ମାନେ କ'ଣ ଏଇଟା 9, ଏଇଟା 8, କେତେ ହେଲା? 17 ହେଲା, ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଏସବୁ କ'ଣ ଗଣନ ସଂଖ୍ୟା ହିସାବରେ ଅଛି ନା ନାହିଁ? ମୁଁ ତୁମକୁ ବର୍ତ୍ତମାନ କହିଥିଲି କ'ଣ 1 ନମ୍ବର କ୍ୱେଶ୍ଚେନ୍ରେ ହେଲା କ'ଣ 8ର ଏ ନମ୍ବର କ୍ୱେଶ୍ଚେନ୍ରେ ମୁଁ କ'ଣ କହିଥିଲି? ଆମର ଗୋଟେ ସୂତ୍ର ଅଛି, କ'ଣ ଗଣନ ସଂଖ୍ୟା ଥିଲେ ଆମେ କେଉଁ ସୂତ୍ର ପକାଇ କରିବା? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ n into n plus 1 by 2, ଏ ସୂତ୍ର ପ୍ରୟୋଗ କରିବା ନାହିଁ? ତାହେଲେ ଏଥିରେ ଦେଖ, ଏଠିରେ ଏନ୍ ହେଉଛି କ'ଣ 9, ତାହେଲେ ଏଇଟା କ'ଣ ହେବ? ଏଇଟା n into n plus 1 by 2, ମାନେ ଏଠି ଏନ୍ ହେଉଛି କ'ଣ 9, ତ 9 ଇଣ୍ଟୁ କ'ଣ 9 ପ୍ଲସ୍ 1 ମାନେ କେତେ? 10, ବୁଝିପାରୁଛ? ବାଇ 2 ମାନେ କେତେ ହେବ? ଏଇଟା 90 ବାଇ 2 ହେବ, ମାନେ କେତେ? 45 ହେବ, ବୁଝିପାରିଲ ନା? ସେମିତି ଏଇଠି କ'ଣ ହେବ? ଏଇଟା ମଧ୍ୟ ତୁମର କ'ଣ ଗଣନ ସଂଖ୍ୟା 8 ପର୍ଯ୍ୟନ୍ତ ଅଛି, ମାନେ ଏଇଠି କ'ଣ ହେବ? N into n plus 1 by 2 ହେଲା, ମଝିରେ ପ୍ଲସ୍ ଅଛି ତ ଏଇଠି ପ୍ଲସ୍ ଦେବା, ହେଲା। ତ ନେକ୍ସଟ କ'ଣ ହେବ? ଏଇଠି କ'ଣ ହେବ ହେଲେ ଏନ୍ ମାନେ ହେଉଛି 8, ହେଲା, ଏନ୍ ପ୍ଲସ୍ 1 ମାନେ କେତେ? 9 ବାଇ 2 ମାନେ କେତେ ହେଲା? କେତେ? 9 9 ଟଙ୍କା କେତେ? 72 ବାଇ 2। ମାନେ ବର୍ତ୍ତମାନ ଆମେ କ'ଣ କରିବା? ଏଇଟା କେତେ ଆସିଲା? 72 ବାଇ 2 ମାନେ 2 ତିରିକି 6, 2 ଛକ, ମାନେ କେତେ ଆସିଲା? 36 ଆସିଲା। କେତେ ଆସିଲା? 36। ମାନେ ଦେଖ, ଏ 45 ଆଉ କ'ଣ 36 ଆମେ କ'ଣ କରିବା? ଯୋଗ କରିଦେବା, ମାନେ କେତେ ଆସିଲା? 40 30 କେତେ? 76, ଆଉ 5 ହେଲା କେତେ? 81। ବୁଝିପାରୁଛ କି?
ଦେଖ, ଏଇଟା ହେଉଛି କ'ଣ ପୁରା ଟ୍ରିକ୍ ଅନୁସାରେ କରାଗଲା, ବୁଝିପାରୁଛ ନାହିଁ? ଫାର୍ଷ୍ଟ ଆମେ ଏମିତି ଅଲଗା କରାହେଇଗଲା, ତାପରେ କ'ଣ ଏଠି ସବୁ ଗଣନ ସଂଖ୍ୟା, ଏଇଟା ମଧ୍ୟ କ'ଣ ଗଣନ ସଂଖ୍ୟା। ତ ଏଇଟା 9 ପର୍ଯ୍ୟନ୍ତ ଅଛି, ତ ଏଠି ଏନ୍ ହେଲା 9 ହେଲା। ସେମିତି ଏଠି 8 ପର୍ଯ୍ୟନ୍ତ ଅଛି, ତ ଏଠି ଏନ୍ କ'ଣ ହେବ? 8 ହେବ। ସେ ହିସାବରେ ଆମର କ'ଣ ଦୁଇଟା ଆନ୍ସର୍ ଆସିଲା ପରେ ଆମେ ଯୋଗ କରିଦେବା। ତ ଆସିଲା କେତେ? 81। ତ ଏଠି S17 କେତେ ହେବ? 81 ତାର ଆନ୍ସର୍, ବୁଝିପାରୁଛ ନା? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ 8ର ଜି ନମ୍ବର କ୍ୱେଶ୍ଚନ୍ ହେଲା। ତ ଏଇଠି ମଧ୍ୟ ଦେଖ, ଅନ୍ତର କିଛି ସମାନ ନୁହେଁ। ଆମେ ଏଠି କ'ଣ କରିବା? ତିନୋଟି ପଦକୁ ଗୋଟେ ପଦ ନେବା। କେତେଟା ପଦ? ତିନିଟା ପଦକୁ ଗୋଟେ ପଦ ନେବା। ସେମିତି ଦେଖ, ଏଠି ଦେଖ 1 2 3 ଅଛି, ତାପରେ କ'ଣ ଅଛି? 2 3 4 ଅଛି, ତାପରେ କ'ଣ ଅଛି? 3 4 5। ମାନେ ଏଠି ତିନୋଟି ପଦକୁ ଯଦି ଆମେ ଗୋଟେ ପଦ ନେବା, ତାହେଲେ ଦେଖ ଏଠି କ'ଣ ହେବ? ଆର ବାଇ 3 କରିବାର ଅଛି ହେଲା। S39 ଅଛି ନା ନାହିଁ? ଦେଖ, ଏଠି ଫାଷ୍ଟ ପକେଇଦେବା ଆମେ ହେଲା। 1 ପ୍ଲସ୍ 2 ପ୍ଲସ୍ 3 କେତେ ହେଉଛି? 6 ନା ନାହିଁ? ହେଲା। ସେମିତି ନେକ୍ସଟ କ'ଣ? 2 ପ୍ଲସ୍ 3 ପ୍ଲସ୍ 4 କେତେ ହେଲା? 7 8 9 ହେଲା ଏଠି, ବୁଝିପାରୁଛ? ସେମିତି ନେକ୍ସଟ କ'ଣ ହେବ? ଏଠି 5 ପ୍ଲସ୍ 4 କେତେ? 9। 9 ପ୍ଲସ୍ 3 ହେଉଛି କେତେ? 12, ବୁଝିପାରୁଛ? ସେମିତି ଆମେ କ'ଣ କରିବା? ଏସ୍ ହେଲା 39ର କେତେ ବାଇ 3 କରିବା, ମାନେ 39 ବାଇ 3 କରିବା, ତାହେଲେ କେତେ ହେବ? 3 1 3 3, କେତେ ଆସିଲା? 13 ଆସିଲା, ବୁଝିପାରୁଛ? ତ ଏଠି କ'ଣ ଆସିଲା ଦେଖ, S39 ବଦଳରେ ଆମେ କ'ଣ ପ୍ରୟୋଗ କଲେ? S13 ଆମେ ଲେଖିଲେ, ବୁଝିପାରୁଛ? କାହିଁକି ଆମେ ତିନୋଟି ପଦକୁ ଗୋଟେ ପଦ ନେଲେ? ତ ବର୍ତ୍ତମାନ କାହିଁକି ସେମିତି ନେଲେ? ଦେଖ, ଏଠି ଆମର ଦେଖ, ଏଠି ଯେଉଁ ଆମର 6 9 12 ଅଛି, ଏଠି ଅନ୍ତର ପୁରା ସେମ୍ ଅଛି। ଦେଖ ହେଲା, 9ରୁ 6 ମାଇନସ୍ କରିବା କେତେ? 3। 12ରୁ 9 ମାଇନସ୍ କରିବା କେତେ? 3। ତାହେଲେ ବର୍ତ୍ତମାନ ଆମେ କରିବା କ'ଣ? ଦେଖ, ଏଠାରେ ଏ ହେଉଛି କ'ଣ? 6, ବୁଝିପାରୁଛ? ତ ଅନ୍ତର ଡି ମାନେ କ'ଣ? ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା, ମାନେ କ'ଣ ହେଲା? T2 minus T1 କରିବା। ଏଇଟା ଭାବ ଏଇଟା T1, ଏଇଟା ହେଉଛି କ'ଣ? T2। ତାହେଲେ କ'ଣ ହେବ? 9 ମାଇନସ୍ 6 ମାନେ କେତେ ଆସିଲା? 3। କିମ୍ବା ଆମେ ଏଇଟାର ଏଇଟା ମାଇନସ୍ କଲେ ମଧ୍ୟ କେତେ ଆସିବ? 3। ସେମିତି ଏଠି ଏନ୍ ହେଉଛି କ'ଣ? 13। ଏଠି ଏନ୍ ହେଉଛି କ'ଣ? 13। ବର୍ତ୍ତମାନ ଆମେ କ'ଣ କରିବା? ଏସ୍ ଏନ୍ର ସୂତ୍ର ପ୍ରୟୋଗ କରିବା। ଏସ୍ ଏନ୍ ହେଉଛି କ'ଣ? ଏନ୍ ବାଇ 2 ହେଲା 2a plus n minus 1 into d, ବୁଝିପାରୁଛ? ତାହେଲେ କ'ଣ ହେବ? ଏନ୍ ମାନେ ହେଲା କେତେ? 13, ବୁଝିପାରୁଛ ନା ନାଇଁ? ଏଠି ଭୁଲ କରିବନି। ଦେଖ, ଏଠି ତୁମେ ଏନ୍ 39 ପକେଇଦେଲେ ଭୁଲ ହେଇଗଲା ଏଠି, ବୁଝିପାରୁଛ? ତ ବାଇ 2 ହେଲା। ସେମିତି ନେକ୍ସଟ କ'ଣ? 2 ଇଣ୍ଟୁ ଏ ହେଉଛି ଆମର କ'ଣ? 6 ପ୍ଲସ୍ ଏନ୍ ମାନେ କ'ଣ? 13 ପକେଇବା ହେଲା। ତ ନେକ୍ସଟ କ'ଣ ହେବ? ମାଇନସ୍ 1 ଇଣ୍ଟୁ ଡି ହେଉଛି ଆମର କେତେ? 3, ବୁଝିପାରୁଛ ନା ନାଇଁ? ହେଲା, ଏଇଟା ଚେନ୍ ବ୍ରାକେଟ୍। ତ ନେକ୍ସଟ କ'ଣ? 13 ବାଇ 2। ତ ଏଠି କ'ଣ ହେବ? 6 ଦୁଣେ 12 ପ୍ଲସ୍ କ'ଣ? 13ରୁ 1 ଗଲେ 12, 12 ତିରି କେତେ? 36। ତାପରେ ନେକ୍ସଟ କ'ଣ ହେବ? 13 ବାଇ 2। ତ ଏଇଟା ମିଶାଇ ଦେବା 48, କେତେ? 48, ବୁଝିପାରୁଛ? ତ ଏଠି ଇଣ୍ଟୁ ଅଛି, ତ କ'ଣ 2କୁ ଆମେ କ୍ୟାନସଲ୍ କରିବା, 2 ଦୁଣେ 4, 2 ଚଉ 8, ମାନେ କ'ଣ 13 ଇଣ୍ଟୁ 24, କେତେ? 13 ଇଣ୍ଟୁ 24 ମାନେ କ'ଣ ହେବ? 4 ତିରିକି 12, 4 1 4 5, 2 ତିରିକି 6, 2 1 2। ତ କେତେ ଆସିଲା? 312। କେତେ ଆସିଲା? 312, ବୁଝିପାରୁଛ ନାହିଁ? ତ ଏଠି ଆମର S39 କେତେ ହେଲା? 312 ହେଲା ତାର ଆନ୍ସର, ବୁଝିପାରୁଛ? କ୍ଲିୟର ହେଲା? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ନେକ୍ସଟ ନମ୍ବର ହେଲା କ'ଣ? ହେଚ୍ ନମ୍ବର। ତ ଏଠି କ'ଣ ଦେଇଛି? -7, -10, -13। ତ ଏଇଟା କ'ଣ ପୁରା ନର୍ମାଲରେ ଅଛି, ମାନେ କ'ଣ ଏଠି ସବୁଥିରେ କ'ଣ ଅନ୍ତର ଗୁଡ଼ା ପୁରା ସେମ୍ ଆସିବ। ଯଦି ଆମେ ଏଇଟାର ଏଇଟା ମାଇନସ୍ କରିବା, ଯେଉଁ ଆନ୍ସର ଆସିବ, ଏଇଟାର ଏଇଟା ମାଇନସ୍ କଲେ ସେ ଆନ୍ସରଟା ଆସିବ। ତ ପ୍ରଥମେ ଆମେ ଲେଖିଦେବା ଏଠି ଏ ହେଉଛି କ'ଣ? -7। ଆଉ ଡି ମାନେ କ'ଣ କରିବା? ଦ୍ୱିତୀୟ ପଦ ହେଉଛି -10, ସେଥିରୁ କ'ଣ ପ୍ରଥମ ପଦ ମାଇନସ୍ କରିବା ହେଲା। ତାହେଲେ କ'ଣ -10 ମାଇନସ୍ ମାଇନସ୍ କ'ଣ ପ୍ଲସ୍ 7, ମାନେ କେତେ ଆସିଲା? -3, ବୁଝିପାରୁଛ? ତ ତୁମେ ଯଦି କରିବା ପାଇଁ ଚାହୁଁଛ କ'ଣ ଏଟାର ଏଇଟା ମାଇନସ୍ କରିବ, ତାହେଲେ ଏଇଟା ବି ହେବ। ଦେଖ, -13 ହେଲା ମାଇନସ୍ କ'ଣ -10, ତ କ'ଣ ହେଲା? -13 ପ୍ଲସ୍ 10 କେତେ ଆସିଲା? -3, ବୁଝିପାରୁଛ? ତାହେଲେ ଏଠି ଡି କେତେ ଆମେ ଜାଣିଦେଲେ, ଡି ହେଉଛି କ'ଣ? -3 ହେଲା। ତ ସେମିତି ଏନ୍ ହେଉଛି କ'ଣ? ଏନ୍ ହେଉଛି କ'ଣ? 21। ଏନ୍ ହେଉଛି କ'ଣ? 21। ତ ଆମେ ଜାଣିଛେ କ'ଣ ଏସ୍ ଏନ୍ର ସୂତ୍ର କ'ଣ? N by 2 2a plus n minus 1 into d, ବୁଝିପାରୁଛ? ତ ଏନ୍ ର ଜାଗାରେ ଆମେ 21 ପକାଇବା, ଏ ପ୍ଲେସ୍ରେ ଆମେ କ'ଣ ପକାଇବା? -7, ଆଉ ସେ ଡି ପ୍ଲେସ୍ରେ ଆମେ -3 ପକାଇକି ତମେ ଏସ୍ ଏନ୍ ବଦଳରେ ଆମେ କ'ଣ S21ର ଭ୍ୟାଲ୍ୟୁ ଆସିଯିବ, ବୁଝିପାରୁଛ ନାହିଁ? ତ କରିଦେଇପାରିବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ କେ ନମ୍ବର କ୍ୱେଶ୍ଚନ୍ ହେଲା। ତ ଏଠି ଦେଇଛି କ'ଣ ଏନ୍ ପ୍ଲସ୍ ହେଲା ଏନ୍ ମାଇନସ୍ 1 ପ୍ଲସ୍ କ'ଣ ଏନ୍ ମାଇନସ୍ 2, ଏମିତି ଆମର କ'ଣ ଏସ୍ ଏନ୍ କେତେ ବୋଲି ପଚାରିଛି, ବୁଝିପାରୁଛ? ତ ଏଠି ପ୍ରଥମ ପଦ ହେଉଛି କ'ଣ? ଏ ହେଉଛି ଏଠି ଏନ୍ ନା ନାହିଁ, ବୁଝିପାରୁଛ? ସେମିତି ଡି ମାନେ କ'ଣ କରିବା? ଦ୍ୱିତୀୟ ପଦରୁ ଆମେ ପ୍ରଥମ ପଦ ମାଇନସ୍ କରିବା। ଦ୍ୱିତୀୟ ପଦ ହେଉଛି କ'ଣ? ଏନ୍ ମାଇନସ୍ 1ରୁ ମାଇନସ୍ କ'ଣ କରିବା? ଏନ୍ କରିବା। ତାହେଲେ କେତେ ଆସୁଛି? N N cancel, -1। D କ'ଣ ଆସିଲା? -1। ତ ବର୍ତ୍ତମାନ କ'ଣ କରିବା? ଏଠି ଏନ୍ ମାନେ କ'ଣ? ଏନ୍ ଗା ଅଛି ନା ନାହିଁ? ତ ଏନ୍। ତ ବର୍ତ୍ତମାନ କ'ଣ ଆମର ସୂତ୍ର ହେଉଛି? ଏସ୍ ଏନ୍ର ସୂତ୍ର ହେଉଛି କ'ଣ? N by 2 2a plus କ'ଣ n minus 1 into d, ବୁଝିପାରୁଛ? ତ ଏଠି ଏନ୍ ମାନେ କ'ଣ? ଏନ୍ କା ତ ଏନ୍ ବାଇ ଟୁ ପକେଇବା ଆମେ, ହେଲା। ଟୁ ଇଣ୍ଟୁ ଏ ହେଉଛି ଆମର କ'ଣ? ଏନ୍ ପ୍ଲସ୍ ଏନ୍ ମାନେ ସେମ୍ ଇଣ୍ଟୁ ଡି ହେଉଛି ଆମର କ'ଣ? ମାଇନସ୍ ୱାନ୍। ବୁଝିପାରୁଛ? ତ କ'ଣ ହେବ? ଏନ୍ ବାଇ ଟୁ ହେଲା, ଟୁ ଇଣ୍ଟୁ ଏନ୍ କ'ଣ ହେବ? Two N. ତାପରେ ଦେଖ, ମାଇନସ୍ ୱାନ୍ ଇଣ୍ଟୁ ଏନ୍ କ'ଣ ହେବ? ମାଇନସ୍ ଏନ୍ ହେବ। ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ୱାନ୍ କ'ଣ ହେବ? ପ୍ଲସ୍ ୱାନ୍ ହେବ। ବୁଝିପାରୁଛ? ତ ଚେନ୍ ବ୍ରାକେଟ୍ ଉଠେଇ ଦିଅ, ହେଲା। ତ କ'ଣ ହେଲା ହେଲେ n by two, two n minus one କ'ଣ ହେବ? ଏନ୍ ହେବ, ପ୍ଲସ୍ ୱାନ୍ ହେବ। ତ ଏଇଟା ତୁମର ଆନ୍ସର୍ ହେଲା। ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ୍ ଯିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ? ଆଠର ଲାଷ୍ଟ ନମ୍ବର। ତ କ'ଣ ଦେଇ ଦେଖ, ଫାଇଭ୍ ପ୍ଲସ୍ ହେଲା 4.1/3, ସେମିତି 3.2/3 ସବୁ ଦେଇଛି। ତ କ'ଣ ପଚାରିଲା? ଏସ୍ ୱାନ୍ ପଚାରିଛି। ତ ହେଲା, ତ ଏଠି ପ୍ରଥମ ପଦ ଏ ହେଉଛି କ'ଣ? ଫାଇଭ୍, ବୁଝିପାରୁଛ? ଆଉ ଡି ହେଉଛି କ'ଣ? ଏଇଟା ମାଇନସ୍ କରିବା କେତେ? ଏଇଟା ତିନି ଚଉ ବାର ପ୍ଲସ୍ ଏକ କେତେ? ତେର ବାଇ ତିନିରୁ ଆମେ କ'ଣ କରିବା? ମାଇନସ୍ ଫାଇଭ୍ କରିବା, ହେଲା। ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କରିବା, ତାହେଲେ କେତେ ଆସୁଛି? ହେଲା ତିନି। ତ ଏଠି କେତେ? ଥାର୍ଟିନ୍ ମାଇନସ୍ କେତେ? ଫିଫ୍ଟିନ୍, ମାନେ କେତେ ଆସିଲା? ମାଇନସ୍ ଟୁ ବାଇ ଥ୍ରୀ ହେଲା। ତ ଏଠି ଅନ୍ତର କ'ଣ? ମାଇନସ୍ ଟୁ ବାଇ ଥ୍ରୀ। ତ ଆମେ ଏଇଟା ମାଇନସ୍ କଲେ ମଧ୍ୟ ଏତିକା ଆସିବ। ତ ନେକ୍ସଟ କ'ଣ? ଏଠି ଏନ୍ ହେଉଛି କ'ଣ? 20, ବୁଝିପାରୁଛ? ତାହେଲେ ଆମର ସୂତ୍ର ହେଉଛି କ'ଣ? ଏସ୍ ଏନ୍ ଇକ୍ୱାଲ୍ କ'ଣ? N by two, two a plus କ'ଣ? N minus one into d ହେଲା। ତ ଏଠି ଏନ୍ ହେଉଛି କ'ଣ? 20, ତ ଟ୍ୱେଣ୍ଟି ବାଇ ଟୁ ପଡ଼ିଲା। ନେକ୍ସଟ କ'ଣ? ଟୁ ଇଣ୍ଟୁ ଏ ହେଉଛି ଏଠି କେତେ? ଫାଇଭ୍ ପ୍ଲସ୍ ଏନ୍ ହେଉଛି କ'ଣ? ଟ୍ୱେଣ୍ଟି ମାଇନସ୍ ୱାନ୍, ଆଉ ଡି ହେଉଛି କ'ଣ ଆମର? ମାଇନସ୍ ଟୁ ବାଇ ଥ୍ରୀ, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଦେଖ କରିବା, ଟ୍ୱେଣ୍ଟି ବାଇ ଟୁ ମାନେ କେତେ? ଟେନ୍ ହେଲା। ତ କେତେ? ଦୁଇ ପଞ୍ଚାଙ୍ଗ ଦଶ ପ୍ଲସ୍ କ'ଣ? ଟ୍ୱେଣ୍ଟି ମାଇନସ୍ ୱାନ୍ କେତେ ହେବ? ନାଇନଟିନ୍। ନାଇନଟିନ୍ ଇଣ୍ଟୁ କ'ଣ ଅଛି? ମାଇନସ୍ ଟୁ ହେଲା। ମାନେ କ'ଣ ପକେଇବା ଆମେ? ମାଇନସ୍ ଥାର୍ଟି ଏଇଟ୍ ନା ନାହିଁ? ନାଇନଟିନ୍ ଇଣ୍ଟୁ କ'ଣ? ମାଇନସ୍ ଟୁ କେତେ? ମାଇନସ୍ ଥାର୍ଟି ଏଇଟ୍ ବାଇ କ'ଣ ଅଛି? ଥ୍ରୀ ଅଛି, ବୁଝିପାରୁଛ? ତାହେଲେ କ'ଣ ହେବ? ଟେନ୍ ହେଲା। ତ ଲେଖିଦେବା ଟେନ୍ ପ୍ଲସ୍ ଆର୍ ମାଇନସ୍ କ'ଣ? ମାଇନସ୍ ଥାର୍ଟି ଏଇଟ୍ ବାଇ ଥ୍ରୀ, ବୁଝିପାରିଲ ନାହିଁ? ତ ନେକ୍ସଟ କ'ଣ ହେବ ହେଲେ ଟେନ୍, ଏଠି ଲସାଗୁ ହେଉଛି ଆମର କ'ଣ? ଥ୍ରୀ। ତ ଏଠି କେତେ ହେବ? ଥାର୍ଟି ମାଇନସ୍ ଥାର୍ଟି ଏଇଟ୍, ତ କ'ଣ ହେଲା? ଟେନ୍ ଇଣ୍ଟୁ ଏଠି ମାଇନସ୍ ଏଇଟ୍ ବାଇ ଥ୍ରୀ, ତ କେତେ ହେବ? ମାଇନସ୍ ଏଇଟି ବାଇ ଥ୍ରୀ ହେଲା ତୁମର କ'ଣ ଆନ୍ସର୍, ବୁଝିପାରୁଛ? ଆକୁ ତୁମେ କ'ଣ ମିଶ୍ର ଭଗ୍ନାଂଶରେ ପ୍ରକାଶ କରି ମଧ୍ୟ ଲେଖିପାରିବ। ଦେଖ, ମାଇନସ୍ ଟ୍ୱେଣ୍ଟି ସିକ୍ସ ହେଲା ଦୁଇ ବାଇ ତିନି। ତ ଏଠି ତୁମେ ଦେଖ ଟ୍ୱେଣ୍ଟି ସିକ୍ସ ଇଣ୍ଟୁ ଥ୍ରୀ, ତୁମେ ଯଦି ଗୁଣିବ ମାନେ କେତେ ଆସିବ? ତୁମର ସେଭେଣ୍ଟି ଏଇଟ୍ ଆସୁଛି, ହେଲା। ତ ନେକ୍ସଟ କ'ଣ? ପ୍ଲସ୍ ଦୁଇ ମାନେ ଏଇଟ୍ ତୁମର ଆସୁଛି, ବୁଝିପାରିଲ? ତ ଏଇଟା ହେଉଛି ତୁମର କ'ଣ ଫାଇନାଲ ଆନ୍ସର। ତ ଠିକ୍ ଅଛି, ବର୍ତ୍ତମାନ ଆମର କ'ଣ 8 ନମ୍ବର କ୍ୱେଶ୍ଚିନ୍ ପୁରା କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Thank you.